ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନରେ ଏଠୁ ନିରୋଳାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଟିଙ୍ଗିପାଲି ଫାର୍ମାସିଷ୍ଟ କଲେଜ ଠାନେ ସମାଜ ସେବାର ଲାଗନି ଆରୁ ଆଗଧାଡ଼ିର ଅନୁଷ୍ଠାନ ରାଜୀବ ଲୋଚନ ହୋତା ଏଜୁକେସନ୍ ଟ୍ରଷ୍ଟ ତରଫୁ ବିଜେପୁର ବ୍ଲକ ସମଲେଇପଦର ଠାନେ ଥିବାର ପାର୍ବତୀ ଗିରି ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ଧୋତି କପଟା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ନିଜର ପୁଅ ବୋହୂର ଦୁଃଖ ଦିଆରେ ଅସହ୍ୟ ହେଇକରି ସେମାନେ ସେଠାନେ ଆଶ୍ରା ନେଇଛନ୍। ହେଲେ ସାରା ଭାରତରେ ଗୋଟିଏ ପରିବାର ମନ ତନ ଦେଇ ବୁଢ଼ା ବୁଢ଼ୀମାନଙ୍କର ସେବା କରି ଇତିହାସ ସୃଷ୍ଟି କରିଛନ୍, ଇଟା ବିରଲ ଏ ବୋଲି କୁହାଯାଉଛି। ସେମାନେ ହେଲେ ଜଳନ୍ଧର ପଟେଲ, ତାକର ଧରମ କନ୍ୟା ଯଶୋବନ୍ତୀ, ପୁଅ ବିକାଶ ଆରୁ ଝି ସ୍ୱାଗତିକା। ରାଜନୀତିର ଛଏଁରା ତଲେ ରେଖେଁ ରେଖେଁ ହେଉଥିବାର ଲୋକ୍ ଯେତେ ତେତେ ଦେଖବାର୍କେ ମିଲୁଥିବାର ବେଲକେ ନିଜର ହେଉଛେ ପର୍ ଆର୍ ପରର୍ ହେଉଛେ ନିଜର ବୋଲି ବୁଢ଼ା ବୁଢ଼ୀମାନେ ବି ନିଜେ କହି ପକେଇଛନ୍। ପ୍ରକୃତରେ ଇଟା ହିଁ ମହାପୁରୁଷ ସେବା ବୋଲି କଲେଜର ମୂର୍ଦ୍ଧନୀ ନରେନ୍ଦ୍ର କୁମାର ହୋତା, ମଙ୍ଗୁଆଲ ହିମାଂଶୁ ମୋହନ ଦେଓ, ପ୍ରିନ୍ସିପାଲ ଅର୍ଣ୍ଣବାଦିତ୍ୟ ମହାନ୍ତି, ବାଟକଢ଼ଉ ରଞ୍ଜନ ସାହୁ, ଭାଇସ୍ ପ୍ରିନ୍ସିପାଲ ଆଶୁତୋଷ ପ୍ରଧାନ, ଆଶୁତୋଷ ମେହେର, ସୀମାନ୍ତ ଦାସ, ସମାଜସେବୀ ଗଣେଶ ଭୋଇ ଆଦି କହିଛନ୍। ତାର୍ ସାଙ୍ଗେ ପଟେଲ ପରିବାରର ସଭେ କହିଛନ୍ ଯେ ମହାପ୍ରଭୁ ସମକୁ ସଦ୍ଜ୍ଞାନ ଆର୍ ସଦ୍ବୁଦ୍ଧି ଦଉନ୍ ଯେ ଏନ୍ତା ଜରାଶ୍ରମମାନଙ୍କୁ ସେମାନଙ୍କର ମା ବାପାମାନଙ୍କୁ ଆସବାର୍କେ ନାଇଁ ପଡ଼ୁ।
ଏଥିରେ ଜାଣବାର କିଛି ନାହିଁ। ଫିର୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଉ ଆଜି ଆଉ ଗୋଟେ ଜିନିଷ ମୁଇଁ ଆମର ଯେନ୍ ସାଙ୍ଗେ ବାପା ମା ବି ଅଛନ୍, ଆଉ ଗୋଟେ ଜିନିଷ ଆଜି ରିକ୍ୱେଷ୍ଟ କରିବି ଆଜ୍ଞାମାନଙ୍କୁ, ମା ମାନଙ୍କୁ, ଯେ ଯଦି ନିଜର ପିଲା ଛୁଆ ଡାକୁଛନ୍, ଆପଣ ବ୍ୟାକ୍ କରୁନ୍। ଆଜ୍ଞା, ମୁଇଁ ଆପଣଙ୍କୁ ହାତ ଯୋଡ଼ିକିରି ତାର ମାନେ ଅନୁରୋଧ କରୁଛେ, ଯଦି ଡାକୁଛନ୍ ଇଗୋ ନାଇଁ କରୁନ୍ କି ମୋତେ ନାଇଁ ପଚରାଲା ନାଇଁ କରୁ। ଆଜ୍ଞା, ନିଜର ପିଲା ଛୁଆନୁ ବଡ଼ ଜିନିଷ ଆର୍ କିଛି ନାହିଁ। ଆପଣ ହିଁ ସେମାନଙ୍କୁ ତାର ମାନେ ହଗା ମୁତ୍ରାରୁ ଆରମ୍ଭ କରିକିରି ବଡ଼ କରିଛନ୍। ଆଜି କୌଣସି କାରଣରୁ ନାଇଁ ପଚରିଲେ, କିନ୍ତୁ ତାଙ୍କର ଆତ୍ମା, ଆପଣଙ୍କର ପିଲା କି ଝିଅର ଆତ୍ମା ଆପଣଙ୍କର ସାଙ୍ଗେ ମିଶିକି। ପରିସ୍ଥିତି କାଣା ଆମେ ସେଟାକେ କହି ନା ପାରୁ। ମଣିଷର ସେ ଉପରବାଲାର କିଛି ଗୋଟେ ସାଜ୍ଞା ଥିଲା କି କିଛି ଗୋଟେ ଇଏ ଥିଲା ବୋଲିକିରି ଆମେ ଆପଣମାନେ ସେ ଜାଗାରେ ଅଛନ୍। କିନ୍ତୁ ଆପଣଙ୍କର ମାନଙ୍କର ସୌଭାଗ୍ୟ ହେ ଯେ ଗୋଟେ ପରିବାରକେ ଆପଣ ଜଳନ୍ଧର ପଟେଲର ପରିବାରକେ ଯେନ୍ ପାଇଛନ୍, ନିଜର ପରିବାର ଯେନ୍ତା ଆପଣଙ୍କୁ ଲାଗେ।
ଆଉ ମୋତେ ସେତିକିବେଳେ ହେନ୍ତା 15-16 ବରଷ ଭିତରେ ହଉଥିଲା, ଯେନ୍ଟାକି ମୁଇଁ ରାଜନୀତି ନାଇଁ ଜାଣିଥିଲି, ଟିକେ ଟିକେ ଶିଖୁଥିଲି। ଆଉ ମୁଇଁ ତାଙ୍କର ପାଖେ ଯାଇକିରି ସବୁବେଲେ ତାଙ୍କର କଥାବାର୍ତ୍ତା ଶୁନେ। ସେଟା ମୋର ଗୋଟେ ସମ୍ପର୍କ ଥିଲା ଆଜ୍ଞାଙ୍କର ସାଙ୍ଗେ ତ ହେତେ ବେଶୀ ନଥାଇ, ବାକି ତାଙ୍କର ଯେନ୍ମାନଙ୍କର ନିକେ ଯାଉଥିଲେ ସେ ସଂଗ୍ରାମୀମାନଙ୍କର ସାଙ୍ଗେ ମୋର ଭଲ ସମ୍ପର୍କ ଥିଲା। ଆଉ ମୁଇଁ ତାଙ୍କୁ ପୁରା ଭଲ ଦେଖିଛେଁ, ଜାଣିଛେଁ। ଆଉ ସେତିକିବେଳେ ଲୋକ କହୁଥିଲେ ଯେ ଆମର ହୋତା ଆଜ୍ଞାଙ୍କର ପରିସ୍ରାରେ ବୈଠା ଜଗିଲେ ବୋଲିକିରି। ଆର୍ ସେ ଗୋଟେ ପୁରା ବହୁତ ଗୋଟେ ସଚ୍ଚୋଟ ରାଜନେତା ଥିଲେ, ତାଙ୍କର ବହୁତ ପ୍ରଭାବଶାଳୀ ଥିଲେ। ମୁଁ ତାଙ୍କୁ ଭଲ ଭାବେ ଚିହ୍ନେ। ଆଉ ଆଜି ଆମେ ଗୋଟେ ସାଧାରଣ ଛୋଟ ଚାଷୀ ପରିବାରରୁ ଆଉ ଆମେ ପରିବାର ସାରା ଆଉ ଯେନ୍ଟାକି ଚାଷ କରିକରି ଗୋଟେ ଆଶ୍ରମ ଚଲାସୁଁ। ଆଉ କାହାକେ ନେ ମାଗୁ, ଯିଏ ଦେଲେ ଭଲ୍ ଆଉ ନେ ଦେଲେ ଭଲ୍। ବଦାନ୍ୟ ବ୍ୟକ୍ତିମାନେ ବି ଅଛନ୍, ଅନେକ ଟାଇମ୍ରେ ଆମକୁ ଦେସନ୍, କିଛି ଆଶ୍ରମକେ ଦେସନ୍, ସହଯୋଗ କରସନ୍, କିଏ ଚାଉଳ ଦେସନ୍, କିଏ ତେଲ ଦେସନ୍, କିଏ ଚୁଡ଼ା ଦେସନ୍, ଅନେକ ଜିନିଷ ଦେସନ୍, କପଡ଼ା ଲତା ବି ଦେସନ୍। ବାକି କାହାକେ ନେ ମାଗୁ ଆମେ, ଦେଲେ ଭଲ୍, ନ ଦେଲେ ଭଲ୍। ଯେହେତୁ ଆମେ ଗୋଟେ ଛୋଟ ଚାଷୀ ପରିବାରର ମଧ୍ୟବିତ୍ତ ଶ୍ରେଣୀର ଲୋକ, ଆମକୁ ମାଗବାର୍ ଲାଗି ଟିକେ ଲାଜ ଲାଗ୍ସି। ଆଉ ହୋତା ଆଜ୍ଞାଙ୍କର ସାଙ୍ଗେ ଆମର ବହୁତ ଦିନ ହେଲାନ ଗୋଟେ ସମ୍ପର୍କ ଅଛି। ସେ ଅନେକ ଥର ଆଶ୍ରମକେ ଯାଇଛନ୍ ଆଉ କେନ୍ସି ସୁବିଧା ଅସୁବିଧା ହେଲେ ବି ଆମକୁ ସହଯୋଗ କରସନ୍। ଆଉ ଏପରିକି ସେ ବରସ୍କ
କିଛି ବି ସମୟ ମିଳିବା, ଆପଣମାନେ ଆଶ୍ରମକେ ଆସିକିନି ଆମର ବୁଢ଼ା ବୁଢ଼ୀଙ୍କ ସାଙ୍ଗେ ଭେଟଘାଟ ହଉନ୍। ସେମାନଙ୍କୁ ଯେହେତୁ ତାଙ୍କର ଘର ପରିବାରରୁ ସେମାନେ ଅଲଗ ହେଇଛନ୍, ସେମାନେ ରହୁଛନ୍ ଜାଗାରେ, ଆପଣମାନେ ଆସିକିନା ଭେଟ କରୁନ୍ ଯେ ତାକୁ ଲାଗ୍ବା କି ଆମର ଘର ଲୋକ ଆସିଛନ୍, ଆମର ଛୁଆମାନେ ଆଇଛନ୍, ତାକୁ ଖୁସି ଲାଗ୍ବା, କିଛି ଗୋଟେ ଭଲ ଲାଗ୍ବା, କିଛି ଖୁସିର ମୁହୂର୍ତ୍ତ ମିଲ୍ବା। ଯେତେବେଲେ ଆମର ଆଶ୍ରମର କେହି ବି ଜଣେ ଖରାପ ହେଇଯାଏସନ୍, ଆମେ ଆମ ଫ୍ୟାମିଲି ସହିତ ଆମେ ତାହାକୁ ମାଟି ଦେସୁଁ, ତାଙ୍କର କାର୍ଯ୍ୟକ୍ରମଟା କରୁ।
ହଉ। ଏତିକି କହିକରି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏଇ ଜାଗାରେ ହଉ। ତ ମୁଇଁ ଦେଖୁଥିଲି ଗୋଟେ ଆଜ୍ଞାଙ୍କର ଆଖିରୁ ଆକ୍ଚୁଆଲି ଗୋଟେ ଲୁହ ବାହାରୁଥିଲା। ଯେ ବହୁତ ଦୁଃଖ ଲାଗୁଛେ ଯେ ସେ ତାଙ୍କର ଘର ପରିବାର ଛାଡ଼ିକିରି ଆସିକିରି ଆଶ୍ରମରେ ସମୟ ବିତଉଛନ୍। ଯେନ୍ତାକି ଆମର ଚେୟାରମ୍ୟାନ୍ ସାର୍ କହିଲେ ଯେ ପରିବାର ଲୋକ ତାଙ୍କର ନିଜର ଲୋକ ଆକ୍ଚୁଆଲି। ସେ ଯଦି ଆକ୍ଚୁଆଲି ତାଙ୍କର ପୁଅ ଝିଅମାନଙ୍କର ପାଖେ ଯଦି ସେ ରିଟର୍ନ କରିବେ, ତ ସେଥିରୁ ବଡ଼ କଥା କିଛି ନାଇଁ। ସେ ଯାହା ବି ହଉ, ଆମର ଜଳନ୍ଧର ପଟେଲ ଆଜ୍ଞା ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇକିରି ତାଙ୍କର ଅଲମୋଷ୍ଟ ମାନେ ଅଧା ଜୀବନ ଏଥିରେ ତାଙ୍କର ଉତ୍ସର୍ଗୀକୃତ କରିସାରିଲେନ। ଆଉ ମୁଇଁ ବିଶେଷ ଧନ୍ୟବାଦ ଦେମି ପଟେଲ ଆଜ୍ଞା ଆଉ ତାଙ୍କର ପରିବାର, ଯେନ୍ମାନେ କି ଆଶ୍ରମକେ ଅତି ଭଲ ହିସାବରେ ସୁରୁଖୁରୁରେ ଚଲଉଛନ୍। ଆଉ ଆଶା ରଖ୍ମି ଯେ ଆଜ୍ଞା ସେଟା କଣ୍ଟିନ୍ୟୁ କରିବେ। ଧନ୍ୟବାଦ।
ଗୋଟେ ମନକେ ଆକ୍ଚୁଆଲି, ନିଜର ମନକେ ଯଦି ଆକ୍ଚୁଆଲି ଶାନ୍ତି କରବାର ଅଛି କି କିଛି ନିଜର କିଛି ଖରାପ କାମ କି କିଛି ପାପ ଯଦି କଟାବାର ଅଛି ବେଲେ ଇ ସବୁ ଜିନିଷ ମାନଙ୍କୁ ଆମେମାନେ ଟିକେ ଧ୍ୟାନ ଦେବାର କଥା। ଆଉ ପ୍ରକୃତିରେ ମନକେ ଏସବୁ ଜିନିଷରେ ଶାନ୍ତି ମିଲସି ଆଉ।
ଆମେ ଯାଇ ନାଇଁ ପାରବାର୍, କିନ୍ତୁ ବହୁତ ଭଲ ଲାଗଲା ଆସିଲେ ଯେ ସେମାନଙ୍କର ଆଶୀର୍ବାଦ ସବୁବେଳେ ଆମର ସାଙ୍ଗେ ଥାଉ। ଆଉ ଆମେ ବି ଟାଇମ୍ ବାହାର କରିକିରି କେତେବେଳେ ସେ ଝିଅଟା ଯେନ୍ କହିଲେ କି ସେମାନଙ୍କୁ ଲାଗ୍ବା କି ଆମର ବି ଲୋକ ଘରର ଆସିଛନ୍ ତାଙ୍କ ସାଙ୍ଗେ ମିଶବାର୍ ଲାଗି ବୋଲିକି, ଯେନ୍ ଭଲ ଲାଗ୍ବା ତାଙ୍କ ନିକେ ଗଲେ ବୋଇଲେ ଆମେ ମାନେ ବି ଯିବାର କଥା ତାଙ୍କ ନିକେ, ବହୁତ ପାଖେ ବି ତ ଅଛେ। ଆଉ ଆଜି ନାଇଁ ଆସିଥିଲେ ସେ ଭାବନାଟା ମନ ଭିତରେ ନାଇଁ ଆସିଥିତା, କିନ୍ତୁ ସେମାନେ ଯେହେତୁ ଆଜି ଆସିଛନ୍, ସେ ଭାବନାଟା ପର୍ସନାଲି ବି କହମି, ମୋର ଆଗରେ ତ ଅଛେ ମୋ ଛୁଆ।
ଗତ ରାଜୀବ ଲୋଚନ ହୋତା, ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏ କାର୍ଯ୍ୟକ୍ରମ ସଫଳ କରିପାରିଛୁ। କିନ୍ତୁ ଏଇ ମୁଖ୍ୟ ଯାହା ବି ହେଇଛି, ଏଥିରେ ମୁଖ୍ୟ କହିବି ମୁଁ ଆମର ଜଳନ୍ଧର ପଟେଲ ଆଜ୍ଞାଙ୍କୁ। ତାଙ୍କର ବାୟୋଡାଟା ମୁଁ ପଢ଼ୁଥିଲି, ପଢ଼ିକି ଏମିତି ମହାନ ବ୍ୟକ୍ତି ଆମର ଦୁନିଆରେ ରହିବାର ବହୁତ ବିରଳ ଦୃଶ୍ୟ ଏଇଟା। ଯଦି ଏନ୍ତା ମଣିଷ, ଏଇ ଟାଇପର ମଣିଷ ଯଦି ତାଙ୍କର ଚିନ୍ତାଧାରା ଯଦି ଆମର ମନ
ବୋଲିକରି ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଯେନ୍ ପ୍ରୋଗ୍ରାମଟା କରାଯାଇଛି, ଆମର ଯେନ୍ ଆସିଛନ୍ ବାପା ମା, ସେମାନେ ସମସ୍ତେ ଆସିଛନ୍, ସେମାନେ ବି ଭଲ ରହୁନ୍, ଆଶ୍ରମରେ ଭଲ ରହୁନ୍ ଆଉ ଆମକୁ ଆଶୀର୍ବାଦ ଦଉନ୍। ଆମେ ଛୋଟ, ଆମେମାନେ ସବୁ ଛୋଟ ଆମ କଲେଜରେ, ଆଉ ସେମାନେ ଆମର ସବୁ କାମ ମାନଙ୍କୁ ଭଲ ଆଶୀର୍ବାଦ କରୁନ୍।
ପଥ ତୁମ କୁସୁମିତ ହେଉ, ସ୍ନେହ ସର୍ତ୍ତା ପଡୁ ଖସି। ଜନ୍ମଦିନର ଅଭିନନ୍ଦନ ହେ, ରହିଥାଅ ସଦା ଖୁସି। ଚଳାପଥ ତୁମ କୁସୁମିତ ହେଉ, ସ୍ନେହ ସର୍ତ୍ତା ପଡୁ ଖସି। ହୃଦୟ କରୁଣାର ବାରିଧାର, କେଉଁ ଉପହାର ଦେବି ହେ ତୁମକୁ? ତୁମେ ସ୍ୱୟଂ ଏକ ଉପହାର, ତୁମେ ସ୍ୱୟଂ ଏକ ଉପହାର।
ମା ବାପା ମାନଙ୍କୁ କେନ୍ତା ଛାଡ଼ିକି ଆସନ୍ତି? ଆପଣମାନେ ସବୁବେଳେ ଛାଡ଼ିବେ, ଆମେମାନେ ଏଇଟା ଚାହୁଁଛୁ। ଧନ୍ୟବାଦ ଆଜ୍ଞା, ଆମକୁ ଆପଣ ଏତିକି ସେବା କରନ୍ତୁ। ଧନ୍ୟବାଦ ଆଜ୍ଞା।
ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ଯେ କି ପିତୃତୁଲ୍ୟ। କଥାରେ ଅଛି, ପିତାମାତା ସୁକୃତରେ ପୁତ୍ର ହୁଏ ସୁଖୀ। ପ୍ରକୃତରେ ସେମାନଙ୍କର ଆଶୀର୍ବାଦ, ଆପଣ ଯୋଉଠି ଥିଲେ ବି ମଧ୍ୟ ଆପଣଙ୍କର ମନ ନିଶ୍ଚୟ ପିଲାମାନଙ୍କ ପ୍ରତି ଥିବ ଯେ ମୋ ପୁଅ କେମିତି ବଡ଼।
ଏ ଜିନିଷ ହେବା କଥା ବି ନୁହଁ। ଆଜି ଏତିକି କହିବି, ଭଗବାନ ତାଙ୍କୁ ସବୁବେଳେ ଖୁସି ରଖନ୍ତୁ। ଆଉ।
ଦୁଃଖରେ ତାଙ୍କ ସହିତ ସମ୍ମିଳିତ ହେବା, ଏଇଟା ହେଉଛି ଆମର ପ୍ରଥମ ଦାୟିତ୍ୱ। ଯେହେତୁ ଆମେ ସୋସାଇଟିରେ ଆମର ଦାୟିତ୍ୱ ପାଠ ସହିତ ଯେଉଁ ଜ୍ଞାନ ବା ହ୍ୟୁମାନ୍ ଭ୍ୟାଲ୍ୟୁର ଯେଉଁ ମହତ୍ଵକୁ ଆମେ ଆଗକୁ ଉଚ୍ଚାରଣ କରିବା, ସେଟା ହେଉଛି ଆମର ମୂଳ ଲକ୍ଷ୍ୟ। ସେଥିଲାଗି ଆମେ କିଛି ନା କିଛି ପାଦେ ପାଦେ ଆଗେଇ ଚାଲୁଛେ ଆମର ଚେୟାରମ୍ୟାନ୍ ସାର୍ ଆଉ ପ୍ରେସିଡେଣ୍ଟ ସାର୍ଙ୍କ ତତ୍ତ୍ୱାବଧାନରେ। ସେଥିଲାଗି ଆଜି ତା ସହିତ ବି ବହୁତ ବଡ଼ ଦିନ। ଆଜି ଦିନରେ ବି ମଧ୍ୟ ଚେୟାରମ୍ୟାନ୍ ସାର୍ଙ୍କର ଯେଉଁ ଜନ୍ମଦିନରେ ଅଶେଷ ଅଶେଷ ଶୁଭେଚ୍ଛା, ମା ସମଲେଶ୍ୱରୀ ତାଙ୍କୁ ଅଶେଷ ଶୁଭେଚ୍ଛା ଦେଉ, ଯାହାକି ତାଙ୍କ ତତ୍ତ୍ୱାବଧାନରେ ଆମେ ଆଗକେ ବଢ଼ି ଚାଲୁଛୁ ଆଉ ଆଗକେ ବଢ଼ି ଚାଲିବୁ ମଧ୍ୟ। ସେଥିଲାଗି ସମସ୍ତଙ୍କୁ ମୋର ଏତିକି କହି ମା ସମଲେଶ୍ୱରୀଙ୍କ କୃତଜ୍ଞତା ଜଣାଉଛି।
ଯେତେବେଳେ ତାଙ୍କୁ 14-15 ବର୍ଷ ହେଉଥିଲା, ସେତେବେଳେ ସେ ସ୍ୱର୍ଗତ ରାଜୀବ ଲୋଚନ ହୋତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ କିଛିଟା ଅନୁପ୍ରାଣିତ ହେଇଥିଲେ। ଯିଏ ଯେନ୍ ଚରିତ୍ରର ଲୋକ, ତାହାକେ ସେ ଚରିତ୍ରର ଲୋକ ତାହାକେ ଭଲ ଲାଗବେ। ଯେ ସାଧୁ, ସେ ସାଧୁ ସନ୍ଥମାନଙ୍କୁ ତାଙ୍କୁ ଭଲ ଲାଗ୍ବା। ଯେ ଚୋର, ସେ ଖୋଜି ବୁଲବେ ଚୋରମାନଙ୍କୁ। ଯେତେ ବଡ଼ ଫଙ୍କସନ୍ରେ ବି ଆପଣ ଥାଉନ୍, ଯଦି ଆପଣ ମଦ ପିଉଛନ୍, ଆପଣ ଖୋଜୁଥିବେ କିଏ ମଦ ପିଇସି କାଁ ବୋଲି। ଠିକ୍ ସେ କ୍ୟାରେକ୍ଟରରେ ଆମର ପଟେଲ ସାର୍ ସ୍ୱର୍ଗତ ରାଜୀବ ଲୋଚନ ହୋତାଙ୍କ ସାଙ୍ଗରେ ଯେତେବେଳେ ମିଶିଛନ୍, ସେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛନ୍ ଆର୍ ଆଜି ତାର ପରିଣତି ହଉଛେ। ଦେଖୁନ୍, ସେ ଆଜି ନିଜେ ଗୋଟେ ବୃଦ୍ଧାଶ୍ରମ କଲେ ଏବଂ ସେ ବୃଦ୍ଧାଶ୍ରମରେ କାହାରି ପାଖରୁ ସାହାଯ୍ୟ ନାଇଁ ନେଇକିରି ନିଜେ ଚାଷ କରିକିରି ସାରା ପରିବାର ଖଟିକିରି ଯେନ୍ ଆଜି ବୃଦ୍ଧାଶ୍ରମଟାକେ ଚଲଉଛନ୍, ଇଥିରୁ ବୋଲିକିରି ମହତ୍ କାମ ଆର୍ ଅଛେ ବୋଲିକିରି ମୁଁ ନାଇଁ ଭାବବା। କିନ୍ତୁ ଆଉ ଗୋଟେ ବଡ଼ ଜିନିଷ ସେ କହିଲେ ଯେ ଯେନ୍ ବୃଦ୍ଧ ବୃଦ୍ଧା ମାନେ ଘରୁ ପଳେଇ ଆସୁଛନ୍, ତାଙ୍କର ଘର ସାଙ୍ଗରେ ସେ ଲିଏସନିଂ କରିକିରି ଫେର ତାଙ୍କୁ ଘରକେ ଯେନ୍ ଫିରାବାର ଚେଷ୍ଟାଟେ କରୁଛନ୍, ଏଇଟା ହଉଛି ସବୁଠୁ ବଡ଼ ମହତ୍ କାମ। ମୁଠେ ଖାଇବାକେ ଦେଇକିରି ଶୁଆଇଦେଲେ ଏଇଟା ମହତ୍ କାମ ନୁହେଁ। ଗୋଟେ ପରିଣତ ବୟସରେ ଜଣକୁ ଗୋଟେ ଶିକ୍ଷା ଦେଇକିରି ତାକେ ଗୋଟେ ମାର୍ଗ ଦେଖାବାରଟା, ସେଟା କେଡ଼େ ମହତ୍ କାମ, ସେଟା ହଉଛି ବହୁତ ବଡ଼ ଜିନିଷ। ମୁଇଁ ସତ ଧନ୍ୟବାଦ ଦେବି ପଟେଲ ସାର୍ଙ୍କୁ ତାଙ୍କର ଉଦ୍ୟମ ଲାଗି ଯେ ବିଗିଡ଼ି ଯାଇଥିବା ସଂସାରକେ ସେ ସଜାଡ଼ି ପାରୁଛନ୍, ସେ ଚେଷ୍ଟା କରୁଛନ୍, ସଜାଡ଼ୁଛନ୍ ବୋଲିକିରି ତାଙ୍କର ମନରେ ଗର୍ବ ଅଛି। ଏ ଜିନିଷଟା ଆମେ କିଛି ଦେଖି ନାଇଁ ପାରିଲି ଏତିକି ଟାଇମ୍ ଭିତରେ। ସେ ତାଙ୍କର କର୍ତ୍ତବ୍ୟ କରୁଛନ୍। ଆର୍ ସେ କହିଲେ ଯେତେବେଳେ ତାଙ୍କୁ 14-15 ବର୍ଷ ହେଉଥିଲା, ସେତେବେଳେ ସେ ସ୍ୱର୍ଗତ ରାଜୀବ ଲୋଚନ ହୋତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ କିଛିଟା ଅନୁପ୍ରାଣିତ ହେଇଥିଲେ। ଯିଏ ଯେନ୍ ଚରିତ୍ରର ଲୋକ, ତାହାକେ ସେ ଚରିତ୍ରର ଲୋକ ତାହାକେ ଭଲ ଲାଗବେ। ଯେ ସାଧୁ, ସେ ସାଧୁ ସନ୍ଥମାନଙ୍କୁ ତାଙ୍କୁ ଭଲ ଲାଗ୍ବା। ଯେ ଚୋର, ସେ ଖୋଜି ବୁଲବେ ଚୋରମାନଙ୍କୁ। ଯେତେ ବଡ଼ ଫଙ୍କସନ୍ରେ ବି ଆପଣ ଥାଉନ୍, ଯଦି ଆପଣ ମଦ ପିଉଛନ୍, ଆପଣ ଖୋଜୁଥିବେ କିଏ ମଦ ପିଇସି କାଁ ବୋଲି। ଠିକ୍ ସେ କ୍ୟାରେକ୍ଟରରେ ଆମର ପଟେଲ ସାର୍ ସ୍ୱର୍ଗତ ରାଜୀବ ଲୋଚନ ହୋତାଙ୍କ ସାଙ୍ଗରେ ଯେତେବେଳେ ମିଶିଛନ୍, ସେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛନ୍ ଆର୍ ଆଜି ତାର ପରିଣତି ହଉଛେ। ଦେଖୁନ୍, ସେ ଆଜି ନିଜେ ଗୋଟେ ବୃଦ୍ଧାଶ୍ରମ କଲେ ଏବଂ ସେ ବୃଦ୍ଧାଶ୍ରମରେ କାହାରି ପାଖରୁ ସାହାଯ୍ୟ ନାଇଁ ନେଇକିରି ନିଜେ ଚାଷ କରିକିରି ସାରା ପରିବାର ଖଟିକିରି ଯେନ୍ ଆଜି ବୃଦ୍ଧାଶ୍ରମଟାକେ ଚଲଉଛନ୍, ଇଥିରୁ ବୋଲିକିରି ମହତ୍ କାମ ଆର୍ ଅଛେ ବୋଲିକିରି ମୁଁ ନାଇଁ ଭାବବା। କିନ୍ତୁ ଆଉ ଗୋଟେ ବଡ଼ ଜିନିଷ ସେ କହିଲେ ଯେ ଯେନ୍ ବୃଦ୍ଧ ବୃଦ୍ଧା ମାନେ ଘରୁ ପଳେଇ ଆସୁଛନ୍, ତାଙ୍କର ଘର ସାଙ୍ଗରେ ସେ ଲିଏସନିଂ କରିକିରି ଫେର ତାଙ୍କୁ ଘରକେ ଯେନ୍ ଫିରାବାର ଚେଷ୍ଟାଟେ କରୁଛନ୍, ଏଇଟା ହଉଛି ସବୁଠୁ ବଡ଼ ମହତ୍ କାମ। ମୁଠେ ଖାଇବାକେ ଦେଇକିରି ଶୁଆଇଦେଲେ ଏଇଟା ମହତ୍ କାମ ନୁହେଁ। ଗୋଟେ ପରିଣତ ବୟସରେ ଜଣକୁ ଗୋଟେ ଶିକ୍ଷା ଦେଇକିରି ତାକେ ଗୋଟେ ମାର୍ଗ ଦେଖାବାରଟା, ସେଟା କେଡ଼େ ମହତ୍ କାମ, ସେଟା ହଉଛି ବହୁତ ବଡ଼ ଜିନିଷ। ମୁଇଁ ସତ ଧନ୍ୟବାଦ ଦେବି ପଟେଲ ସାର୍ଙ୍କୁ ତାଙ୍କର ଉଦ୍ୟମ ଲାଗି ଯେ ବିଗିଡ଼ି ଯାଇଥିବା ସଂସାରକେ ସେ ସଜାଡ଼ି ପାରୁଛନ୍, ସେ ଚେଷ୍ଟା କରୁଛନ୍, ସଜାଡ଼ୁଛନ୍ ବୋଲିକିରି ତାଙ୍କର ମନରେ ଗର୍ବ ଅଛି। ଏ ଜିନିଷଟା ଆମେ କିଛି ଦେଖି ନାଇଁ ପାରିଲି ଏତିକି ଟାଇମ୍ ଭିତରେ। ସେ ତାଙ୍କର କର୍ତ୍ତବ୍ୟ କରୁଛନ୍। ଆର୍
ଆପଣଙ୍କର ଆଶୀର୍ବାଦ ନେବେ କହିବେ।
ଆର୍ ତାକର୍ ଲାଗି ବୋଧେ ଆଜି ଜଳନ୍ଧର ଭାଇକେ ଟିକେ ସୁବିଧା ହେ। ମୁଇଁ ଧନ୍ୟବାଦ ଦେବି ଉଷାକେ। ଯିଏ ଆପଣ ଦେଖୁନ୍, ଆଜ୍ଞା କହିଲେ ଗୋଟେ ବହୁତ ବଢ଼ିଆ କଥା। ଭଲ୍ କାମ ଯେତେବେଳେ ଆପଣ କରିବେ, ଭଲ୍ ଲୋକମାନେ ଆପଣଙ୍କର ସାଙ୍ଗେ ଅଟୋମେଟିକଲି ସଂଶ୍ଳିଷ୍ଟ ହେତେ ଯିବେ। ଏଇଟା ତାର ଉପରବାଲାର ନିୟମ। ବହୁତ ଧନ୍ୟବାଦ ଉଷା, ବସ।